ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ ଏବଂ ଖାସ କରି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ଯଦିଓ କାକିନାଡ଼ା ଭଳି ରହିବ ନାହିଁ, କିନ୍ତୁ 60ରୁ 70 କିଲୋମିଟର ଏବଂ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଦୁର୍ଗା ମାଧବ ପଟ୍ଟନାୟକ ମୋ ସହଯୋଗୀ ମୋ ସହିତ ରହିଛନ୍ତି। ଅଧିକ ଅପଡେଟ୍ ଦୁର୍ଗା ମାଧବଙ୍କ ଠାରୁ ନେବା। ଦୁର୍ଗା ମାଧବ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ପୁରା ପ୍ରଭାବ କେମିତି ରହିବ, ଏବେ ଟିକେ ଖାସ କରି ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ପବନ କୋଉ ଜିଲ୍ଲାରେ କିଭଳି ରହିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଓଡ଼ିଶାରେ ପବନର ପ୍ରଭାବ ଲୋକ କେମିତି ଅନୁଭବ କରିବେ, ଖାସ କରି ଦକ୍ଷିଣ ଓଡ଼ିଶାରେ?
ଯାହା ସୂଚନା ମଧ୍ୟ ପ୍ରଦାନ କରୁଥିଲେ ଆମ ସହଯୋଗୀମାନେ ବିଭିନ୍ନ ସ୍ଥାନରୁ, ସେ ଯୋଉ ଭୂସ୍ଖଳନର କଥା ହଉ କିମ୍ବା ଯେଉଁଠାରେ ବର୍ଷା ପବନ ଆରମ୍ଭ ହୋଇଗଲାଣି, ସେ ତମାମ ଚିତ୍ର ଦେଖାଉଛନ୍ତି ଏବଂ ଆମର ଡେସ୍କ ଟିମ୍ ଯୋଉ ରହିଛନ୍ତି ଏବଂ PCR team ମଧ୍ୟ ସେମାନେ ସଜାଗ ରହିଛନ୍ତି। ପ୍ରତି ମୁହୂର୍ତ୍ତରେ ଆଇଏମଡିର କ'ଣ ଅପଡେଟ୍ ଆସୁଛି, ସେ ଅପଡେଟ୍କୁ ଆମ ପାଖରେ ପହଞ୍ଚାଉଛନ୍ତି, ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛେ। ଇଏ ସହଯୋଗ ମଧ୍ୟ ସେମାନଙ୍କ ପାଖରୁ ରହି ଆସିଛି। ତେବେ ବର୍ତ୍ତମାନ ସମୟରେ ଦେଖିବା ଯେ ଆମ ରାଜ୍ୟରେ ବର୍ଷା ଆଉ ପବନର ବେଗ କ'ଣ ରହିବ, ବର୍ଷାର ପରିମାଣ କେତେ ରହିବ, ଏ ବାବଦରେ ଅତି ସୁନ୍ଦର ଭାବେ ଆମେ ମ୍ୟାପ୍ ଦେଖେଇବା। ବର୍ତ୍ତମାନ ସମୟରେ ଏ ଯୋଉ ମାନଚିତ୍ର ରହିଛି, ଏ ମାନଚିତ୍ରରୁ ଆମେ ବୁଝେଇବାକୁ ଚେଷ୍ଟା କରିବା ଆମର ଦର୍ଶକମାନଙ୍କୁ ଯେ ପ୍ରକୃତରେ ବର୍ଷାର ପ୍ରଭାବ ଯାହା କୁହାଯାଉଛି କେମିତି ରହିବ ଆମ ରାଜ୍ୟ ଉପରେ ବର୍ଷାର ପ୍ରଭାବ ଏବଂ ଯୋଉ ଜିଲ୍ଲା କଥା କୁହାଯାଉଛି ରେଡ୍ ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି, ସେ ଜିଲ୍ଲାମାନଙ୍କରେ କେମିତି ବର୍ଷା ହେବ। ଆପଣ ଦେଖୁଥିବେ ଏଇ ଯୋଉ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଯୋଉ ଚିତ୍ର ଆମେ ଦେଖାଉଛୁ, କୋରାପୁଟ, ଏପଟେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଏ ପାଞ୍ଚଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ। ଇଏ ହେଉଛି 28 ତାରିଖର ଚିତ୍ର। ଆଜିର କଥା ଆମେ କହିବାକୁ ଚାହୁଁଛେ ଦର୍ଶକମାନଙ୍କୁ, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯୋଉଟା କୁହାଯାଉଛି 20 ସେଣ୍ଟିମିଟର ପର୍ଯ୍ୟନ୍ତ, ଭେରି ହେଭି ରେନଫଲ୍ ଯୋଉଟା 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଇଏ ସ୍ଥାନରେ, ଇଏ ପାଞ୍ଚଟି ସ୍ଥାନରେ ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଇଏ ପାଞ୍ଚଟି ଜିଲ୍ଲା। ତାପରେ ଅରେଞ୍ଜ ୱାର୍ଣ୍ଣିଂ ଯୋଉଠି ଅଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏ ଯୋଉ ଜିଲ୍ଲାଗୁଡ଼ିକ ରହୁଛି ଏ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଯାହା ଆକଳନ କରାଯାଉଛି, ଆମେ ମଧ୍ୟ ଦେଖୁଛେ ବିଭିନ୍ନ ସ୍ଥାନର ଚିତ୍ର ସହଯୋଗୀମାନେ ଆମକୁ ଦେଖାଉଛନ୍ତି କେମିତି ବର୍ଷା ସେଠାରେ ଜାରି ରହିଛି। ବାକି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଇଏ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। ତା ଭିତରେ ଦେଖନ୍ତୁ ଇଏ ସବୁ ଯୋଉ ଚିତ୍ର ଦେଖାଯାଉଛି, ଏଥିରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ପବନ ମଧ୍ୟ ୟା ଭିତରେ ସାମିଲ ରହିଛି, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ନିଶ୍ଚିତ ଭାବରେ ପୂଜା, ଇଏ ଆମେ 28 ତାରିଖର ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ ଏବଂ ବର୍ତ୍ତମାନ ସମୟରେ ଯିବା ଆସନ୍ତାକାଲି କେମିତି ରହିବ ପାଣିପାଗର ମିଜାଜ। ଇଏ ପାଣିପାଗର ମିଜାଜ ଯଦି କଥା ଆମେ ଦେଖିବା, ବର୍ଷାର ପ୍ରଭାବ ସେଇଭଳି ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଇଏ ଜିଲ୍ଲା ଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇଏମଡିର ଯୋଉ ମାନଚିତ୍ର ଜାରି କରାଯାଇଛି, ସେ ମାନଚିତ୍ର ଅନୁସାରେ ଆମେ ବ୍ୟାଖ୍ୟା କରୁଛୁ ବା ବିଶ୍ଳେଷଣ କରୁଛୁ। ଅନ୍ୟପଟେ ଗଜପତି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ା, ଇଏ ଚାରିଟି ଜିଲ୍ଲା ରହୁଛି ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଏଥିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ବାକି ଯେତେ ସବୁ ଜିଲ୍ଲା ରହିଲା, ସେ ସବୁ ଜିଲ୍ଲାମାନଙ୍କରେ 21ଟି ଜିଲ୍ଲା ଆମେ କହିପାରିବା, ଇଏ 21ଟି ଜିଲ୍ଲାରେ ଆପଣ ଦେଖନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମାନେ ଏଠାରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି ଆସନ୍ତାକାଲି ପାଇଁ। ଇଏ ଆଜି ଏବଂ ଆସନ୍ତାକାଲିର ଆମେ ଦେଖିଲେ ଏବଂ ସବୁ ସ୍ଥାନରେ ଦେଖନ୍ତୁ ଇଏ ବାଦଲ ଖଣ୍ଡ କେମିତି ଚିହ୍ନ ରହିଛି ଏବଂ ତାପରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ପୂଜା, ଇଏ 28, 29 ଦୁଇ ଦିନର ଚିତ୍ର ଆମେ ଦେଖେଇଲେ କେଉଁଭଳି ଭାବରେ ପାଣିପାଗର ବର୍ତ୍ତମାନ ଆକଳନ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ପବନର ବେଗ କେମିତି ରହିବ। ପବନର ବେଗ ଆମେ ଯଦି କହିବା, ଇଏ 29 ତାରିଖର ପବନର ବେଗ ଆମେ ଚିନ୍ତା କରୁଛେ ଯେତେବେଳେ ମାନଚିତ୍ର ଦେଖିକି, 29 ତାରିଖରେ ଦେଖନ୍ତୁ କେତେ ସିଭିୟର, ଯୋଉଠି ନାଲି ଚିହ୍ନିତ କ୍ଷେତ୍ର ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି, ଏଠି 60ରୁ 70 କିଲୋମିଟର। ଆପଣ ଯୋଉ କଥା କହୁଥିଲେ ଯେ କିଛି ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନର ବେଗ ରହିବ ଏବଂ ଝଟକା ପବନ କଥା ଆମେ ଯଦି ଦେଖିବା, ସେଠାରେ 80 କିଲୋମିଟର ବେଗରେ ପବନ ବହିପାରେ। ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ, ଅରେଞ୍ଜ ଚିହ୍ନିତ ଯୋଉ କ୍ଷେତ୍ର ରହୁଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଏବଂ ଗଞ୍ଜାମ, ଏଠି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ କଥା ଯେତେବେଳେ କୁହାଯାଉଛି 70 କିଲୋମିଟର ବେଗରେ ପବନ ବହିବ। ଏବଂ ହଳଦିଆ ଚିହ୍ନିତ ଯୋଉ ଜିଲ୍ଲାଗୁଡ଼ିକ ରହୁଛି ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ପୁରୀ, ଏଠି ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ 60 କିଲୋମିଟର ଝଟକା ପବନର ବେଗ ରହିବ। ପୂଜା, ଆଜିର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବା ଆଜିର ଚିତ୍ର। ଆଜି ଦେଖନ୍ତୁ ଇଏ 29 ତାରିଖ, ଇଏ 28 ତାରିଖର ଚିତ୍ର। ଏଠି ପବନର ବେଗ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ନବରଙ୍ଗପୁର ଏ ଜିଲ୍ଲାଗୁଡ଼ିକରେ 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ଘଣ୍ଟା ପ୍ରତି ଯୋଉଟା କୁହାଯାଉଛି ଝଟକା ପବନ 80 କିଲୋମିଟର ବେଗରେ ପବନ ବହିବ। ସେହିପରି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଇଏ ଜିଲ୍ଲାମାନଙ୍କରେ ଯେତେବେଳେ ଅରେଞ୍ଜ କ୍ଷେତ୍ର ଚିହ୍ନିତ କରାଯାଇଛି ଜିଲ୍ଲାମାନଙ୍କୁ, ସେଠି 50ରୁ 60 କିଲୋମିଟର ବେଗରେ ଏବଂ ଝଟକା ପବନ 70 କିଲୋମିଟର ରହିବ। ଏବଂ ହଳଦିଆ ଚିହ୍ନିତ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହୁଛି ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ୟା ସହିତ ଝଟକା ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ବହିବ।
ନିହାତି ଦୁର୍ଗାମାଧବ, ଯାହା ଆପଣ ପୁରା ସବିଶେଷ ତଥ୍ୟ ଦେଲେ ଯେ ଖାସ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଆଜି ରାତି କଥା କୁହନ୍ତୁ, ଆସନ୍ତାକାଲି କଥା କୁହନ୍ତୁ ଯାଇପାରେ, ମଝିରେ ମଝିରେ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ବାକି ଓଡ଼ିଶା କଥା ଯଦି ଦେଖିବା ମଧ୍ୟ ପବନ ଅନୁଭବ ହେବ, ତା ସହିତ ବର୍ଷା ମଧ୍ୟ ପ୍ରବଳ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।